ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଘନ ଘନ ଚଢ଼ଉ। ବିଭିନ୍ନ ସ୍ଥାନରୁ ବହୁଳ ପରିମାଣରୁ ଦେଶୀ ମଦ ଜବତ। ରାଉରକେଲା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ବାରମ୍ବାର ଚଢ଼ଉ କରି ବେଦବ୍ୟାସ, ରେଲାପୋଷ, ବାଗବୁଡ଼ି ଏବଂ କୁକୁଡ଼ା ଅଞ୍ଚଳକୁ ଚଢ଼ଉ କରି ମୋଟ 8 ଗୋଟି କେସ୍ କରାଯାଇଛି ଏବଂ ମୋଟ 257 ଲିଟର ବେଆଇନ ମହୁଲି ମଦ ସହିତ 4500 କେଜି ମହୁଲ ପୋଚ ନଷ୍ଟ କରାଯିବା ସହିତ ଦୁଇଟି ମୋଟର ସାଇକେଲ, ଯାହାର ନମ୍ବର OR 14 M 1842 ଏବଂ OR 14 P 6818 ବାରାମତ କରାଯାଇଛି। ମୋଟ ସାତଟି କ୍ଲେମ୍ କେସ୍ କରାଯାଇଛି ଏବଂ ଗୋଟିଏ ଅନକ୍ଲେମ୍ଡ କେସ୍ କରାଯାଇଛି। ମୋଟ ସାତ ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାମ ହେଲା ଗୋପାଳ ତିର୍କୀ, ସନ୍ତୋଷ ବଙ୍କର, ଲକ୍ଷ୍ମୀ ସିଂ, ଗୁଡୁ ସର୍ଦ୍ଦାର, ସୁନୀଲ ଖାଲଖୋ, ବିଷ୍ଣୁ କଂସାରିଲିଆ, ଜିତେନ୍ଦ୍ର ସାହା। ଏହି ଚଢ଼ଉରେ ଇନ୍ସପେକ୍ଟର ଶ୍ରୀ ଦିଲୀପ ନାୟକ, OIC ରାଉରକେଲା ଇଦ୍ରିସ ହୁସେନ, SI Shri Ajay Pradhan, OIC ରାଉରକେଲା 1 Shri Akash Sahu, SI Shri Bidyut Bhushan Das, SI Kumari ଜେମମଣି Kisan, SI Shrimati Lakshmi Panda, Srinivas Bisoi, Soumya Ranjan Sahu, Sukanta Amat, Suryakant Swain, Sapan Sahu, Renu Kiro, Hemamanjari Biswal, Kumari Pradhan, Victoria Dung Dung, Pradeep Lugun, Niranjan Raut, Akash Patel, Babul Swain, Trilochan Padhi, Amar Maharana ଆଦି ସାମିଲ ଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।